ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ଏବେ ତ ଟାଇମ୍ ହେଲାଣି 9ଟା। ଆମ ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ଆଜି ଟିକେ ଜଲ୍ଦି ବ୍ରେକଫାଷ୍ଟ ସରିଗଲା, କାହିଁକିନା ଭାଉଜ ଜିସାନକୁ ଧରି ହସ୍ପିଟାଲକୁ ଯିବାର ଅଛି। ତାର ଆଜି 3 ମନ୍ଥର ଭ୍ୟାକ୍ସିନ୍ ଦେବାର ଅଛି, ତ ତାକୁ ହସ୍ପିଟାଲ ନେଇକି ଯିବେ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେଲୁ। ସେଠୁ ଭାଉଜ ତାଙ୍କ ଭଉଣୀଙ୍କ ଘରକୁ ଯିବେ। ତାଙ୍କ ଦିଦି ବି ରୁହନ୍ତି ଏଇଠି ବ୍ରହ୍ମପୁରରେ, ତ ସେ ତାଙ୍କୁ ଧରିକି, ଜିସାନକୁ ଧରିକି ତାଙ୍କ ଘରକୁ ଯିବେ। ପୁଣି କାଲି ରିଟର୍ଣ୍ଣ କରିବେ। ଜିସାନ ଏବେ ଚାଲିଲା ହସ୍ପିଟାଲକୁ, ତାର ମାଉସୀ ଘରକୁ ବି କାଲିକି ଆସିବ ସିଏ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ତ ଏବେ ପୁରା ରେଡ଼ି ହେଇଯାଇଛୁ ମାର୍କେଟକୁ ଯିବା ପାଇଁ। ବୁଲିବା ପାଇଁ ନୁହେଁ, ବଟ୍ ଆମେ ଇଭିନିଂ ଟିଫିନ୍ କରିବା ପାଇଁ ଯାଉଛୁ। ଆଜି ନନଭେଜ୍ ଖାଇବା ପାଇଁ ଇଚ୍ଛା ଥିଲା, ତ ସମସ୍ତେ ବାହାରିଛୁ ଆଜି ନନଭେଜ୍ ଖାଇବା ପାଇଁ। ଯେମିତିକି ଭାଉଜ ତ ତାଙ୍କ ଦିଦିଙ୍କ ଘରକୁ ଯାଇଛନ୍ତି, ସେ ସେଠି ଆମ ସହିତ ମିଶିଯିବେ ରାସ୍ତାରେ। ହାଇ ପ୍ରିନ୍ସ। ଆମର MKCG hospital, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଟାକି ଆମର। ଏଠି ଭାଉଜ ତାଙ୍କ ଝିଆରୀ, ମାନେ ତାଙ୍କ ଦିଦିଙ୍କ ଝିଅ ଆମ ସହିତ ମିଶିଗଲେ ରାସ୍ତାରେ। ସମସ୍ତେ ଆମେ ମିଶି ଚାଲିଲୁ ଫାଷ୍ଟଫୁଡ଼୍ ସେଣ୍ଟରକୁ। ଏଇ ପ୍ଲେସ୍କୁ ଦେଖି ତ ଆମ ବ୍ରହ୍ମପୁର ଲୋକ ଜାଣିଯାଇଥିବେ ଏଇଟା କେଉଁ ଏରିଆ। ବାକି ମୁଁ କହିଦିଏ କି ଏଇଟା ହେଉଛି ଆମର ରାମଲିଙ୍ଗମ ପାର୍କ, ଯାହା ପାଇଁକି ବ୍ରହ୍ମପୁର ଏବେ ବହୁତ। ଏ ପ୍ଲେସ୍ଟି ବହୁତ ଖରାପ ହୋଇଥିଲା, ବହୁତ କଚଡ଼ା ଫଚଡ଼ା ପଡ଼ି ବହୁତ ଗନ୍ଧିଆ ଥିଲା, ବଟ୍ ତାକୁ ଡେଭଲପ୍ କରି ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟି ତିଆରି କରିଛନ୍ତି। ଲୋକମାନେ ତ ଏଠି ବହୁତ ଆସନ୍ତି। ଆର ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ଲାଗେ।
ଆଜି ତ ଆର ଭିତରର ଭ୍ୟୁଟି ସେୟାର କରିହେଲାନି, ବଟ୍ ମୁଁ ମୋର ଆଗକୁ କୌଣସି ଏକ ଭିଡ଼ିଓରେ ନିଶ୍ଚୟ ସେୟାର କରିବି ଆର ଭିତରର ଭ୍ୟୁଟି।
ଆମେ ତ ସମସ୍ତେ ଆସି ପହଞ୍ଚିଗଲୁ ଫାଷ୍ଟଫୁଡ଼୍ ଦୋକାନ ପାଖରେ। ଆମେ ଆଜି ଫାଷ୍ଟଫୁଡ଼୍ ଖାଇବା ପାଇଁ ଆସିଛୁ ବିଜୁ ପଟ୍ଟନାୟକ ପାର୍କ ପାଖାପାଖି, just in front of New Biryani Centre। ସେଇଠି ବହୁତ ଭଲ ନନଭେଜ୍ ମିଳେ ବୋଲି ଶୁଣିଥିଲୁ, ବଟ୍ ସେଇଠି ଆଜି ଆମେ କେବେ ତ ଆଗରୁ ଖାଇନଥିଲୁ। ଆଜି ଟ୍ରାଏ କରିବା ପାଇଁ ଆସିଛୁ। କେମିତି ଲାଗିଲା ମୁଁ ଆପଣଙ୍କୁ ଖାଇସାରିଲା ପରେ ନିଶ୍ଚୟ ସେୟାର କରିବି। ଡେକୋରେସନ୍ ଦେଖି ଆପଣମାନେ ତ ବୁଝିପାରୁଥିବେ ଖାଇବା କେତେ ବଢ଼ିଆ ହେଇଥିଲା। ସତରେ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଥରେ ଆସି ଏଠାରେ ଖାଇବା ଟ୍ରାଏ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ଖାଇବାଟା। ଏଠାରେ ତ ସବୁ ପ୍ରକାର ନନଭେଜ୍ ଆଇଟମ୍ ମିଳେ। ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣା।
ବ୍ରହ୍ମପୁର ତ ନନଭେଜ୍ ଆଇଟମ୍ ପାଇଁ ବହୁତ ଫେମସ୍। ଏମିତିକି ବାହାରେ ଯେଉଁମାନେ ରୁହନ୍ତି, ବମ୍ବେ, ପୁନେ ଏସବୁ ଜାଗାରେ ରୁହନ୍ତି, ସେମାନେ ସ୍ପେଶାଲି ନନଭେଜ୍ ଖାଇବା ପାଇଁ ହିଁ ବ୍ରହ୍ମପୁରକୁ ଆସନ୍ତି। ବ୍ରହ୍ମପୁରରେ ନନଭେଜ୍ ବି ବହୁତ ଚିପ୍ ରେଟ୍ରେ ବି ମିଳେ ଆଉ ବହୁତ ଟେଷ୍ଟି ବି ଲାଗେ ସେ ଖାଇବା ପାଇଁ।
ଆମେ ତ ଏବେ ଘରେ ଆସି ପହଞ୍ଚି ଗଲୁଣୁ। ଏବେ ଟାଇମ୍ ହେଲାଣି 8ଟା ପାଖାପାଖି। ଭାଉଜ ତାଙ୍କ ଝିଆରୀ ତାଙ୍କ ଦିଦିଙ୍କ ଘରକୁ ହିଁ ଚାଲିଗଲେ। ସେମାନେ ତ କାଲିକି ରିଟର୍ଣ୍ଣ କରିବେ। ଏବେ ତ ମୁଁ ଘରେ ଆସି ପହଞ୍ଚିଗଲିଣି। ମୁଁ ମୋର ଡିନର୍ର ପ୍ରିପାରେସନ୍ କରୁଛି। ଆଜି ଡିନର୍ରେ ମୁଁ ବନେଇବି ରୁଟି ଆଉ ଏଗ୍ କରି। ତ ଭାବିଛି ଆଜି ମୁଁ ଆପଣଙ୍କ ସହିତ ଏଗ୍ କରିର ପ୍ରୋସେସଟା ସେୟାର କରିବି ବୋଲି। ଚାଲନ୍ତୁ ଦେଖିନେବା ମୁଁ କେମିତି ଏଗ୍ କରିକି ବନଉଛି।
କରେଇ ବସେଇ ସେଥିରେ କିଛି ତେଲ ଆଡ଼୍ କରିନେଇଛି ଆଉ ସେଥିରେ ଟିକେ ଚିନି ଆଡ଼୍ କରିଦେଇଛି। ଚିନି ଆଡ଼୍ କରିବା ଦ୍ୱାରା ଆମର କଲର୍ ଆସିଥାଏ ଭଲ ତରକାରୀରେ। ଚିନି ଭଲସେ ଭାଜି ହେଲା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିନେବା। ପିଆଜ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେବା ତା'ର କଞ୍ଚା ଅଂଶ ଗଲା ଯାଏଁ। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ନେଲି। ତାପରେ ମୁଁ ମୋର ଶୁଖିଲା ମସଲା ସବୁ ଆଡ଼୍ କରିନେଲି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ମୋର ଗରମ ମସଲାକୁ ଆଡ଼୍ କରିନେଲି। ଏସବୁ ଆପଣ ସ୍ୱାଦ ଅନୁସାରେ ବି ଦେଇପାରିବେ। ଭଲ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲା କଡ଼େଇରେ ନ ଲାଗିବା ପାଇଁ ଟିକେ ସେଥିରେ ମୁଁ ପାଣିକୁ ଆଡ଼୍ କରିନେଇଛି। ପାଣି ଶୁଖିଲା ଯାଏଁ ଆମେ ତାକୁ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମୋର ପାଣି ତ ଶୁଖିଗଲାଣି ଆଉ ମସଲା ବି ଭଲ ଭାବରେ ରେଡ଼ି ହେଇଗଲାଣି। ସେଥିରେ ଏବେ ମୁଁ ମୋର ଆଗରୁ ମୁଁ ବାଟି ରଖିଥିଲି ଟମାଟୋକୁ, ସେଇ ଟମାଟୋକୁ ମୁଁ ଏଥିରେ ଆଡ଼୍ କରିନେଲି। ଟମାଟୋକୁ ଆମେ ସେତେବେଳେ ଯାଏଁ ଭାଜିବା ଯେତେବେଳେ ଯାଏଁ ତା'ର କଞ୍ଚା ଅଂଶ ନ ଯାଇଛି। ଟମାଟୋ ତ ମୋର ଏବେ ଭଲ ଭାବରେ ଭାଜି ହେଇଗଲାଣି। ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଆଗରୁ ସିଝେଇ ରଖିଥିବା ଆଳୁକୁ ଆଡ଼୍ କରିନେବି। ଏଠି ମୁଁ ଆଳୁ ଆଉ ଏଗ୍କୁ ଭଲ ଭାବରେ ସିଝେଇ ଦେଇଛି। ଏଗ୍ ତ ମୁଁ ପରେ ଆଡ଼୍ କରିବି। ଏବେ ସବୁ ଆଳୁକୁ ମୁଁ ଆଡ଼୍ କରିଦେବି ମସଲାରେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଳୁକୁ ମସଲାରେ ଭଲସେ ମିକ୍ସ କରି ତାକୁ ପୁଣି 5 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ଏବେ ତ 5 ମିନିଟ୍ ହେଇଗଲାଣି, ମୋର ଆଳୁ ଭଲସେ ମସଲାରେ କଷି ହେଇଗଲାଣି। ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି, କାହିଁକିନା ଆମେ ସିଝେଇଲା ବେଳେ ଟିକେ ଲୁଣ ଦେଇଥାଏ, ତାକୁ ଦେଖି ଆଉ ଟିକେ ଲୁଣ ଆଡ଼୍ କରିନେବା। ସେ ମିକ୍ସ କରି ସେଥିରେ ଆମର ଆବଶ୍ୟକ ଅନୁସାରେ ଆମେ ପାଣିକୁ ଆଡ଼୍ କରିନେବା ଆଉ ତାକୁ ଟିକେ କଭର୍ କରି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ତ ମୋର ଦେଖନ୍ତୁ ପାଣି ଭଲ ଭାବରେ ଫୁଟିଗଲାଣି। ମୁଁ ଯେଉଁ ଆଗରୁ ସିଝେଇ ରଖିଥିବା ଏଗ୍କୁ ଏବେ ଏଥିରେ ଆଡ଼୍ କରିନେବି। ତାକୁ ପୁଣି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ଏଗ୍କୁ ପକାଇବା ଆଗରୁ ସେଥିରେ ଆମେ ଛୋଟ ଛୋଟ ହୋଲ୍ କରିନେବା ଛୁରୀ କରି। ରେଡ଼ି ହେଇଗଲାଣି। ତାହେଲେ ଆସନ୍ତୁ, ଆପଣମାନେ ବି ଖାଇନେବେ ପଟାଟୋ ଏଗ୍ କରି। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିନେବେ।
ଏବେ ତ ମୋର ସବୁ କାମ ସରିଗଲାଣି। ଆମେ ସମସ୍ତେ ଶୋଇବାକୁ ଆସିଗଲୁଣୁ। ପ୍ରିନ୍ସ ବି ଶୋଇଗଲାଣି। ତ ଆଜି ଦିନ ସାରା ବାହାରେ ନନଭେଜ୍, ପୁଣି ଘରେ ନନଭେଜ୍ ଖାଇ ପୁରାପୁରି ଟାୟାର୍ଡ଼ ସମସ୍ତେ। ସମସ୍ତଙ୍କର ପେଟ ଖରାପ ହେଇଯାଇଛି। ତ ସମସ୍ତେ ରେଷ୍ଟ ନେଲେଣି। ମୁଁ ବି ଯାଉଛି ଶୋଇଯିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆପଣମାନେ ମୋତେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗେ। ତାହେଲେ ମୋ ଚ୍ୟାନେଲକୁ please like, share and subscribe କରିନେବେ ଆଉ ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହେଲେ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ରହୁଛି, ଗୁଡ଼୍ ନାଇଟ୍, ବାଏ।